ଆଜିଠୁ ବୁଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରଥ। ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗାଁ ପରିକ୍ରମା କରିବା ସହିତ ଘରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ସଂଗ୍ରହ କରାଯିବ। ଆଜି ପ୍ରଥମ ଦିନରେ ପୁରୀ ସହରର ସଦର ବ୍ଲକ 25 ନମ୍ବର ଜୋନ ତଲଜଙ୍ଗ ଓ ମାଳତୀ ପାଟପୁର, 26 ନମ୍ବର ଜୋନ ଗୋପୀନାଥପୁର ଏବଂ କାଶୀହରିପୁର, 27 ନମ୍ବର ଜୋନ ବାଲିପୁଟ ଏବଂ ରାୟଗୋରଡ଼ା ପଞ୍ଚାୟତରେ ରଥ ପରିକ୍ରମା କରିବ। ପିଓ ଏବଂ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଫିସର ଭାବରେ କାମ କରିବେ। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ 12 ତାରିଖରୁ ଯଜ୍ଞ ଆରମ୍ଭ ହେବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଏଥରକ ଗାଁରୁ ଗାଁକୁ ବୁଲିବ ଏବଂ ପୁରାପୁରି ଜଗନ୍ନାଥମୟ ହେବ ପୁରା ପରିବେଶ। ତେବେ ଏ କାର୍ଯ୍ୟକ୍ରମ କଣ ରହୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ?
ତ ଦେଖନ୍ତୁ, ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହିଛି, ଯାହାକୁ ନେଇକି 12 ତାରିଖଠାରୁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ତାକୁ ଦୃଷ୍ଟିରେ ରଖି ଆଜିଠାରୁ ପ୍ରତ୍ୟେକଟି ଗାଁରୁ ଗାଁକୁ ଘୁରି ବୁଲିବ ଇଏ ମହାପ୍ରଭୁଙ୍କର ଯେଉଁ ରଥ, ଜୟ ଜଗନ୍ନାଥ ଯେଉଁ ଅର୍ପଣ ରଥ ରହିଛି। ଏହି ରଥରେ ଯେଉଁ ଆଦାୟ କରାଯିବ ଚାଉଳ, ଗୁଆ ଆଦାୟ କରାଯିବ। ଏଥିପାଇଁ ପୁରୀ ସଦର ବ୍ଲକ ଯେଉଁ ରହିଛି, ସଦର ବ୍ଲକରୁ ଇଏ ରଥ ଗଡ଼ିବ। ଆଉ କିଛି ସମୟ ପରେ ରଥ ଗଡ଼ିବ ଏବଂ ରଥ ମଧ୍ୟ ଯେଉଁ ସୁସଜ୍ଜିତ ହେଇକି ଆସି ପହଞ୍ଚି ସାରିଲାଣି ବ୍ଲକ ଅଫିସ କାର୍ଯ୍ୟାଳୟରେ। ଏବଂ କ'ଣ କ'ଣ ରହିଛି ଆମେ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ତାର ଭିତରେ ଯାହା ଆପଣ ଦେଖୁଥିଲେ, କାହିଁକିନା ଦେଖନ୍ତୁ, ଇଏ ଯେଉଁ ସ୍ଥାନ ରହିଛି ଏଇଠି ରଥକୁ ତିଆରି କରାଯାଇଛି ଏବଂ ତିନୋଟି ରଥ ପୁରୀ ସଦର ଅଞ୍ଚଳରୁ ଗଡ଼ିବ ଆଜି। ଏବଂ ତାରି ଭିତରେ ଯେଭଳି ଭାବରେ ଯେଉଁ ଜିଆର୍ଏସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ବ୍ଲକକୁ ଯିବେ ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ସେମାନଙ୍କର କାର୍ଯ୍ୟ ରହିବ। ଏବଂ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ତ ସାର୍, ଆଜିର ତିନୋଟି ରଥର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ତାର ଭିତରେ କେମିତି ସବୁ ପ୍ରତି ବ୍ଲକକୁ ଯିବ, ପ୍ରତି ସଦର ପଞ୍ଚାୟତକୁ ଯିବ, କେମିତି କ'ଣ ରହିଛି?
ଆମର 11 ଗୋଟି ବ୍ଲକ ମଧ୍ୟରୁ ପୁରୀ, ଆମର ପୁରୀ ଡିଷ୍ଟ୍ରିକ୍ଟର ଆମର ପୁରୀ ସଦର ବ୍ଲକର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମାନେ 6 ତାରିଖରେ। ତେଣୁ 6 ତାରିଖରୁ ଏଇଟା ପ୍ରଥମ ଆମର 4ଟି ପଞ୍ଚାୟତକୁ ଯିବ ଏବଂ ପ୍ରତ୍ୟେକ ଦିନ ଏହା 12 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମଟି ଚାଲିବ। ଆମର 12 ତାରିଖ ଭିତରେ ଆମର ତିନୋଟି ରଥ ସମ୍ପୂର୍ଣ୍ଣ ଆମ ଡିଷ୍ଟ୍ରିକ୍ଟର 30ଟି ଯାକ ପଞ୍ଚାୟତକୁ କଭର କରିବ। 30ଟି ଯାକ ପଞ୍ଚାୟତରୁ ଆମର ଯେଉଁ ଚାଉଳ ଆଉ ଗୁଆ ଲୋକଙ୍କଠୁ ସଂଗ୍ରହ ହେବ, ସେହା ଆସି ଆମର ଗାଁ ସ୍ତରରେ ରହିକି ସେଇଟା ଆମେ କଲେକ୍ସନ ହେଇକି ତାପରେ ପୁଣି ଆମର ସେଇଟା ଶ୍ରୀମନ୍ଦିର ଉଦ୍ଘାଟନ।
ନିଶ୍ଚିତ ଭାବେ କେମିତି ଦେଖୁଛନ୍ତି, ଯେହେତୁ ଆପଣ ଗାଁକୁ ଯିବ ଆଜି ରଥ, ତ ସମସ୍ତେ ଗୋଟେ ଉତ୍ସାହର ସହିତ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ସମସ୍ତ ଜନସାଧାରଣ। ସଦର ବ୍ଲକର ଜଗନ୍ନାଥ ପ୍ରେମୀ ସମସ୍ତେ, ଆମେ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ ଜଗନ୍ନାଥ ପ୍ରେମୀ ଅଟନ୍ତି। ଆଉ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେରିଟେଜ କରିଡର ଲୋକାର୍ପଣ ହେବାକୁ ଯାଉଛି। ସମସ୍ତଙ୍କ ଆଶୀର୍ବାଦ ନେଇ, ସମସ୍ତଙ୍କ ଭଲ ପାଇବା ନେଇ ଆମେ ଏଇ 17 ତାରିଖ ଦିନ ଲୋକାର୍ପଣ କରିବାକୁ ଯାଉଛୁ ଜଗନ୍ନାଥ ମନ୍ଦିରର ହେରିଟେଜ କରିଡର। ଏବଂ ଏହି ରଥଟି ଆଗାମୀ 5 ଦିନ ପର୍ଯ୍ୟନ୍ତ ତିନୋଟି ରଥ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବିଭିନ୍ନ ପଞ୍ଚାୟତରେ ବୁଲି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଠାରୁ ଚାଉଳ ଏବଂ ଗୁଆ ଗ୍ରହଣ କରିବ ଏବଂ ଯାହାକି ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟରେ ଲାଗିବ। ଗୋଟେ ଅଭିନବ
ନିଶ୍ଚିତ ଭାବେ ତ ଆଲୋଚନା କରିଥିଲେ ଯେଭଳି ଭାବରେ ଏଇ ଯୋଉ ପରିକ୍ରମା ରଥଟି ରହିଛି, ଇଏ ଆଜି ପ୍ରତ୍ୟେକ ସଦର ବ୍ଲକକୁ ଯିବ ଏବଂ ବ୍ଲକରୁ ପଞ୍ଚାୟତକୁ ଯିବ ଏବଂ ସମସ୍ତେ ଚାଉଳ ଗୁଆ ସଂଗ୍ରହ କରାଯିବ ଏବଂ ତାର ଭିତରେ ମଧ୍ୟ ଗୋଟେ
ନିହାତି ଭାବରେ ଚାଉଳ ଗୁଆ ସମସ୍ତଙ୍କ ଘରୁ ସଂଗ୍ରହ କରାଯିବ ଏବଂ ସମସ୍ତ କାର୍ଯ୍ୟ ଯଜ୍ଞରେ ଲାଗିବ ଏବଂ ଏହାଦ୍ୱାରା ପୁରାପୁରି ଅଞ୍ଚଳ ଜଗନ୍ନାଥମୟ ହୋଇଯାଉଛି ଏବଂ ସମସ୍ତଙ୍କ ଭିତରେ ସେଇ ଭକ୍ତି ଭାବନା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।